ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ କାଲି ଆମ ଭାରତୀୟ ସମୟ ଅନୁସାରେ ଡବ୍ଲ୍ୟୁଡବ୍ଲ୍ୟୁର ଆଉ ଏକ ବଡ଼ ପେପର ଭ୍ୟୁ ରୟାଲ ରମ୍ବଲ ହେବାକୁ ଯାଉଅଛି, ଯେଉଁଥିରେ ଉଭୟ 30 women 30 men battle royal match ଦେଖିବାକୁ ମିଳିବ। ଏହା ସହିତ ଆହୁରି କେତେ ଗୁଡ଼ିଏ ମ୍ୟାଚ୍ ଉପରେ ରହିବ ସମସ୍ତଙ୍କର ନଜର। ଆଜି ଆମେ ହେବାକୁ ଯାଉଥିବା ରୟାଲ ରମ୍ବଲ 2019ର ପାଞ୍ଚଟି ସକିଂ ଥିଙ୍ଗ ବିଷୟରେ ଆଲୋଚନା କରିବା, ଯାହାକି ହୁଏତ ଦେଖିବାକୁ ମିଳିପାରେ। ହେଲେ ତା ପୂର୍ବରୁ ଆମେ ରୟାଲ ରମ୍ବଲର ଜଣେ କ୍ରିଏଟିଭ ସୁପରଷ୍ଟାରଙ୍କ ବିଷୟରେ ଆଲୋଚନା କରିବା, ଯାହାଙ୍କର ଏକ ସ୍ପେଶିଆଲ ରେକର୍ଡ ରହିଛି ରୟାଲ ରମ୍ବଲ ଇତିହାସରେ। ସେ ହେଲେ କଫି କିଙ୍ଗଷ୍ଟନ। ଏହି ସୁପରଷ୍ଟାର ଜଣକ ରୟାଲ ରମ୍ବଲରେ ବହୁତ ବଡ଼ ରେକର୍ଡ ରହିଛି। ଆପଣମାନେ ମଧ୍ୟ ଜାଣିଥିବେ କଫି କିଙ୍ଗଷ୍ଟନ କେମିତି ନିଜକୁ ଏଲିମିନେଟ୍ ହେବାରୁ ବଞ୍ଚାଇଥାନ୍ତି ଆଉ ଏସ୍କେପ୍ କରି ରିଙ୍ଗ ଭିତରେ ପୁଣି ଥରେ ଫେରି ଆସନ୍ତି। ଗତ ବର୍ଷ ସେ ପେନ୍ କେକ୍ ଉପରେ ନିଜ ଗୋଡ଼କୁ ରଖି ବଞ୍ଚାଇ ଦେଇଥିଲେ। ତେବେ ଦେଖାଯାଉ ସେ ଏଥର କ'ଣ କରୁଛନ୍ତି। ଏବେ ରୟାଲ ରମ୍ବଲ 2019ର ପାଞ୍ଚଟି ସକିଂ ଥିଙ୍ଗ ବିଷୟରେ ଆଲୋଚନା କରିବା। Number 5, Demon King win new universal champion. ଯେମିତିକି ଜାଣିଛନ୍ତି, ବ୍ରକ୍ ଲେଜନର ଭାର୍ସେସ୍ ଫିନ୍ ବାଲରଙ୍କ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳିବ ରୟାଲ ରମ୍ବଲ 2019ରେ, ଯାହାକି ଏକ ୟୁନିଭର୍ସାଲ ଚାମ୍ପିଅନସିପ୍ ମ୍ୟାଚ୍ ହେବ। ଏହି ମ୍ୟାଚ୍ର ବେଟିଂ ଅଡ୍ସ ସାମ୍ନାକୁ ଆସିଛି କି ଏହି ମ୍ୟାଚ୍ରେ ବ୍ରକ୍ ଲେଜନର ତାଙ୍କର ୟୁନିଭର୍ସାଲ ଚାମ୍ପିଅନସିପ୍ ରିଟେନ୍ କରିନେବେ। ହେଲେ ଏହି ମ୍ୟାଚ୍ର ସକିଂ ଥିଙ୍ଗ ଏମିତି ହୋଇପାରେ ଯେ ଫିନ୍ ବେଲର ଆସିବେ ଡେମନ୍ କିଙ୍ଗ ଅବତାରରେ ଏବଂ ସେ ହରାଇଦେବେ ବ୍ରକ୍ ଲେଜନରକୁ ଏବଂ ହୋଇଯିବେ ଦ୍ୱିତୀୟ ଥର new universal champion. Number 4, Seth Rollins winning 2019 Royal Rumble. ଆଗରୁ ର୍ୟୁମର୍ସ ଆସୁଛି କି ଏଥର ସେଥ୍ ରୋଲେନ୍ସ ହୋଇପାରନ୍ତି ରୟାଲ ରମ୍ବଲ ୱିନର ଏବଂ ଏହି ମ୍ୟାଚ୍ ଜିତେଇବାରେ ରୋମନ ରେନ୍ସ ତାଙ୍କୁ ସାହାଯ୍ୟ ମଧ୍ୟ କରିପାରନ୍ତି। ତେବେ ଏହାଠାରୁ ଆଉ କ'ଣ ହୋଇପାରେ ସବୁଠାରୁ ଆଶ୍ଚର୍ଯ୍ୟର କଥା? Number 3, new WWE champion AJ Styles. ଯେମିତିକି ଜାଣିଛନ୍ତି, ଏଜେ ଷ୍ଟାଇଲ୍ ଏବଂ ଡାନିଏଲ ବ୍ରାୟନଙ୍କ ମଧ୍ୟରେ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପକୁ ନେଇ ମ୍ୟାଚ୍ ଦେଖିବାକୁ ମିଳିବ। ଏହି ମ୍ୟାଚ୍ରେ ଏଜେ ଷ୍ଟାଇଲ୍ ତାଙ୍କର ରିମ୍ୟାଚ୍ ଖେଳିବେ କହିଲେ କିଛି ଭୁଲ ହେବ ନାହିଁ। ଆଉ ଏମିତିରେ ଯଦି AJ Styles new WWE champion ପୁଣି ଥରେ ହୋଇଯାଆନ୍ତି, ତେବେ ଏହାଠାରୁ ବଡ଼ ସରପ୍ରାଇଜ୍ ଆଉ କ'ଣ ହୋଇପାରେ? Number 2, Sasha Banks beat Ronda Rousey. Sasha Banks versus Ronda ରାଉଜିଙ୍କୁ ନେଇ ଏକ ମ୍ୟାଚ୍ ଦେଖିବାକୁ ମିଳିବ, ଯାହାକି ର ଓମେନ୍ସ ଚାମ୍ପିଅନସିପକୁ ନେଇ ହେବ। ତେବେ ଏହି ମ୍ୟାଚ୍ର ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା ହେବ କି ଯେ ସାଶା ବ୍ୟାଙ୍କ୍ସ ଯଦି ହରାଇ ଦିଅନ୍ତି ରଣ୍ଡା ରାଉଜିଙ୍କୁ, ତେବେ ବହୁତ ବଡ଼ ରେକର୍ଡ ମଧ୍ୟ ସେ କରିବେ, କାହିଁକି ନା ଯେତେ ଦିନ ଠାରୁ ରଣ୍ଡା ରାଉଜି ଡବ୍ଲ୍ୟୁଡବ୍ଲ୍ୟୁକୁ ଆସିଛନ୍ତି, ସେତେ ଦିନ ଠାରୁ ସେ ଅନବିଟେନ୍ ରହିଛନ୍ତି। ଏମିତିରେ ତାଙ୍କୁ ହରାଇବା ସବୁଠାରୁ ବଡ଼ ପ୍ରଶ୍ନ ହୋଇପାରେ। ଆଉ ଯଦି ଏମିତି ହୋଇଯାଏ ନା, ତେବେ ଏହା ସବୁଠାରୁ ବଡ଼ ସକିଂ ଥିଙ୍ଗ ଭାବରେ ଡବ୍ଲ୍ୟୁଡବ୍ଲ୍ୟୁରେ ମନେ ରଖାଯିବ। ନମ୍ବର 1ରେ ସରପ୍ରାଇଜ ରିଟର୍ନ ରହିଛି, ଯେଉଁଥିରେ ତିନି ଜଣ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାରକୁ ମୁଁ ରଖିଛି। ଏମାନେ ହୁଏତ ରୟାଲ ରମ୍ବଲ 2019ରେ ରିଟର୍ନ କରିପାରନ୍ତି। ରୟାଲ ରମ୍ବଲ 2019ର ଆହୁରି ସରପ୍ରାଇଜ ରିଟର୍ନର ଭିଡ଼ିଓ ମୁଁ ଆଗରୁ କରିଥିଲି। ଯଦି ଆପଣ ସେଇ ଭିଡ଼ିଓକୁ ମିସ୍ କରିଛନ୍ତି, ତେବେ ଡେସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରି ସେଇ ଭିଡ଼ିଓକୁ ଦେଖନ୍ତୁ। ଏବେ ସେଇ ତିନି ଜଣ ସୁପରଷ୍ଟାରଙ୍କ ବିଷୟରେ ଆଲୋଚନା କରିବା। ଜନ୍ ସିନା ହୁଏତ ଆସିପାରନ୍ତି ରୟାଲ ରମ୍ବଲ 2019ରେ ସରପ୍ରାଇଜ ରିଟର୍ନ କରି। ଏହା ସହିତ ଅଣ୍ଡରଟେକର ଏବଂ ରୋମନ ରେନ୍ସ ମଧ୍ୟ ଆସିପାରନ୍ତି ଏଥରର ରୟାଲ ରମ୍ବଲ 2019ରେ। ତେବେ ଏହା ଥିଲା ସେଇ ଫାଇଭ୍ ଥିଙ୍ଗ ଯାହାକି ଦେଖିବାକୁ ମିଳିପାରେ ଏଥରର ରୟାଲ ରମ୍ବଲ 2019ରେ। ଆପଣମାନଙ୍କୁ କ'ଣ ଲାଗୁଛି, ଏଥରର ରୟାଲ ରମ୍ବଲ କେତେ ସକିଂ ହେବ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.